କେସିଙ୍ଗା ବିଡ଼ିଓ ଓ ଜଣେ ଯୁବତୀଙ୍କର ଅଡ଼ିଓ ଭାଇରାଲ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବିଡ଼ିଓ ପ୍ରଫୁଲ୍ଲ ଉଡୁ ଜଣେ ଯୁବତୀଙ୍କ ସହ ଅଶ୍ଳୀଳ ପ୍ରସଙ୍ଗକୁ ନେଇ କଥା ହୋଇଥିବା ଅଡ଼ିଓ ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି ଓ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା ବେଳେ ବିଡ଼ିଓ ଏନେଇ ମୁହଁ ଖୋଲିଛନ୍ତି। ଅଡ଼ିଓଟି ସମସ୍ତେ ଶୁଣନ୍ତୁ, ମୁଁ କେଉଁଠି ଅଶ୍ଳୀଳ କଥା ହୋଇଛି ବୋଲି ବିଡ଼ିଓ ଓଲଟା ପ୍ରଶ୍ନ କରିଛନ୍ତି। ଏଥିସହ ସେ ସବୁ ତଦନ୍ତର ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି। ସୂଚନା ଅନୁସାରେ, ବିଡ଼ିଓଙ୍କର ପରିବାର ସହ ସମ୍ପର୍କ ଥିବା ଜଣେ ଯୁବତୀ ବିଡ଼ିଓଙ୍କ ପୁଅ ତାଙ୍କୁ କିଛି ଅଶ୍ଳୀଳ କଥା କହିଥିବା ନେଇ ବିଡ଼ିଓଙ୍କଠାରେ ଅଭିଯୋଗ କରିଛନ୍ତି। କିନ୍ତୁ ବିଡ଼ିଓ ବହୁତ କମ୍ କଥା କହୁଥିଲା ବେଳେ ସେ ଯୁବତୀ ଜଣକ ତାଙ୍କ ପୁଅ କହିଥିବା ବହୁତ କଥା ଓ ବିଡ଼ିଓଙ୍କୁ ସେ କେତେ ଭଲ ପାଆନ୍ତି ବୋଲି ଆଲୋଚନା ପ୍ରସଙ୍ଗରେ କହିଥିବା ଅଡ଼ିଓରୁ ଜଣାପଡ଼ିଛି। ବିଡ଼ିଓ ମଧ୍ୟ ତାଙ୍କ ସହ ଶାଳୀନତା ମଧ୍ୟରେ କଥା ହେଉଥିବା ଏହି ଅଡ଼ିଓରୁ ଜଣାପଡ଼ିଛି। ଭାଇରାଲ ହେବା ପରେ ଯୁବତୀ କରୁଥିବା ଅଭିଯୋଗକୁ ଗୁରୁତ୍ୱକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ବିଡ଼ିଓ ଶ୍ରୀ ଉଡୁ କହିଛନ୍ତି କି ନିର୍ଦ୍ଦିଷ୍ଟ ବ୍ୟକ୍ତି ତାଙ୍କୁ ବଦନାମ ଓ ବଦଳି କରିବା ପାଇଁ ଚକ୍ରାନ୍ତ ଚଳାଇଛନ୍ତି ଏବଂ ଏକ ମଦୁଆ ଡ୍ରାଇଭରକୁ ତଡ଼ିବା ପରେ 2 ବର୍ଷ ତଳର ଏହି ଅଡ଼ିଓକୁ ଭାଇରାଲ କରାଯାଇଥିବା କହିଛନ୍ତି। ଏଥିସହ ମୁଁ ଠିକ୍ରେ ଅଛି ବୋଲି ରୋକଠୋକ୍ କହିଛନ୍ତି। ପ୍ରକାଶ ଅନୁସାରେ, କେସିଙ୍ଗା ବ୍ଲକ ବିଡ଼ିଓ ଓ ସରପଞ୍ଚମାନଙ୍କ ମଧ୍ୟରେ ବହୁ ଦିନରୁ ବିବାଦ ଚାଲି ଆସୁଥିଲା, ଯାହା ପ୍ରଶାସନିକ ହସ୍ତକ୍ଷେପର ସମାଧାନ ହେଲେ ବି ଭିତରେ କୁହୁଳୁଛି। ତେବେ ବର୍ତ୍ତମାନ ଏହି ଅଡ଼ିଓ ଭାଇରାଲ ହେବା ପରେ ଚର୍ଚ୍ଚା ଜୋର ଧରିଛି।